ଓଁ ନମୋ ଭଗବତେ ଶ୍ରୀ ଗୁରୁ ସ୍ୱାମୀ ଚରମନାଥ ଚରମଧାରୀ ଚରମପାଦ ବିଶ୍ୱପିତାୟ ଓଁ କେଶବାୟ ନମୋ ନମଃ। ବିଶାଳ ବିଶସ୍ୟ ନିଦାନ ବୀଜಂ ବରଂ ବରେଣ୍ୟಂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରାବାରି ବିମାନବହ୍ନି ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଧେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଧେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଧେ। ଓଁ ଶ୍ରୀ ପ୍ରଭୁପାଦ ଅନ୍ତର୍ଯାମୀ ଶ୍ରୀ ଜଗତପତି ଜଗନ୍ନାଥ ନୀଳାଦ୍ରି ବିହାରୀ ନୀଳାଚଳାଧିପତି ପ୍ରଭୁ ଶ୍ରୀ ଗୁରୁ ସ୍ୱାମୀଙ୍କର ଶ୍ରୀପଦ ପଙ୍କଜ ଯୁଗଳେ କୋଟି କୋଟି ସହସ୍ର କୋଟି ଅଧମର କୋଟି କୋଟି ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣିପାତ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଉପସ୍ଥିତ ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗ୍ନୀକୁ ପ୍ରଥମେ ସପ୍ରେମ ଗୁରୁସ୍ୱାମୀ ଭଗବାନ ସେଇ ପରମମୟ ଠାକୁର ଜୀବନ ଦେବତା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୁରୁସ୍ୱାମୀ ସମସ୍ତଙ୍କ ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରି ପ୍ରଭୁଙ୍କର ସେଇ ଅନୁଭୂତିର କଥା କହିବାର ଆଜି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ଏ ଦୟା, ତାଙ୍କ ଦୟା ନହେଲେ ତାଙ୍କ ଗୁଣ ଗାଇବା ପାଇଁ ଆମେ ବା କିଏ, ଆମେ ସମର୍ଥ କେଉଁଠୁ ଆସିବ? ଆମେ ତ ନିମିତ୍ତ ମାତ୍ର, ତାଙ୍କ ଇଙ୍ଗିତରେ ପରିଚାଳିତ। ସେ ଯାହା କୁହାନ୍ତି ଆମେ କହୁ। ତେଣୁ ତାଙ୍କ ବିଷୟରେ ଆଜି ଟିକେ କହିବାର ସୁଯୋଗ ଦେଇଥିବାରୁ ମୁଁ ସେ ପ୍ରଭୁଙ୍କୁ ମଧ୍ୟ ଆଜି ଧନ୍ୟବାଦ, ପ୍ରଭୁଙ୍କୁ ମଧ୍ୟ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ତ ସେ ହେଉଛନ୍ତି ଜୀବର, ପ୍ରତ୍ୟେକ ଜୀବର ହୃଦୟ ସ୍ଥଳରେ ବାସ କରୁଥିବା ଠାକୁରେ। ପ୍ରତି ମୁହୂର୍ତ୍ତରେ ଅନୁଭବ ଦିଅନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କ ବିନା ଏ ଜୀବନ କେବେ ପରିଚାଳିତ ହୋଇପାରିବ ନାହିଁ। ତ ଠାକୁରଙ୍କର ଧାରା ନେବା ଠାରୁ ଆଜି ପର୍ଯ୍ୟନ୍ତ ଅନେକ ଅନେକ ଅନୁଭୂତି ରହିଛି। ତ ସେଇ ଭିତରୁ ମୁଁ ତାଙ୍କର ସ୍ଥୂଳରୁ ସୂକ୍ଷ୍ମକୁ ଯେତେବେଳେ ପରିବର୍ତ୍ତନ ହେଇଛନ୍ତି, ସେଇ ସ୍ଥୂଳରୁ ସୂକ୍ଷ୍ମ ଭିତରେ ର ଗୋଟିଏ ଅନୁଭୂତି, 2020 ମସିହାର ଅନୁଭୂତିଟିଏ ମୁଁ କହିବି, ପ୍ରକାଶ କରିବି। ସେ କେମିତି ପରିବାରର, ସମଗ୍ର ପରିବାରର ଭାର ବହନ କରି କେମିତି ସେ ଭକ୍ତର ଦୁଃଖକୁ ନିବାରଣ କରନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ସେ କହିଛନ୍ତି, ପ୍ରତି ମୁହୂର୍ତ୍ତରେ ମୁଁ ତ ପାଖେ ପାଖେ ଅଛି, ସେ ଅନୁଭବ ଦିଅନ୍ତି। ସେଇଭଳି ଏକ ଅନୁଭୂତିଟିଏ ଆଜି ମୁଁ କହିବାକୁ ଯାଉଛି। ତ ଏଇ 2020 ମସିହା ଭାଗବତ ଜନ୍ମ ସପ୍ତାହ ଚାଲିଥାଏ। ଭାଗବତ ସପ୍ତାହର ସରିବାକୁ ଆଉ 2 ଦିନ ଥାଏ। ତ 2 ଦିନ ଥିବାର ଗୋଟେ ଦିନରେ ଯେତେବେଳେ ମୁଁ ପ୍ରଭୁଙ୍କର ଭାଗବତ ପାଦୁକା ପୂଜାରେ ଆମେ ବସିଥାଉ, ତ ସେ ଠାକୁରଙ୍କର କାର୍ଯ୍ୟ ଚାଲିଥାଏ, ପାଦୁକା ପୂଜା କାର୍ଯ୍ୟ ପୁରା ଲିପ୍ତ ଥାଉ। ସେଇ ସମୟରେ ହଠାତ୍ ଆମର ଜଣେ ଗୁରୁ ଭାଇଙ୍କ ପାଖକୁ ଫୋନ୍ ଆସିଲା ଯେ ସେ ଭାଇ ଅଛନ୍ତି କି, ତାଙ୍କୁ ଟିକେ ଦିଅନ୍ତୁ। ସେ କହିଲେ ପୂଜା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ସେ କଥା ହେଇପାରିବେନି। କିନ୍ତୁ ସେ କହିଲେ ବହୁତ ଅର୍ଜେଣ୍ଟ, ତାଙ୍କ ବାପାଙ୍କର ସିରିୟସ୍ ଦେହ ଖରାପ, ତେଣୁ ତାଙ୍କୁ ଦେବାକୁ ପଡ଼ିବ, ଟିକେ ଦିଅନ୍ତୁ। ତ ସେ ଭାଇ ସେ ଦୌଡ଼ିକି ଆଣି ମୋତେ ଫୋନ୍ଟା ଦେଲେ ଆଉ କହିଲେ, ଭାଇ ଆପଣଙ୍କ ବାପାଙ୍କର ଦେହ ଖରାପ ଆଉ ଆପଣ ଯିବାକୁ ପଡ଼ିବ। ତ ସେତେବେଳେ ମୋ ଫୋନ୍କୁ ଯେତେବେଳେ ଆଟେଣ୍ଡ କଲି, ସେତେବେଳେ ମୋ ଭଉଣୀ କହୁଛି, ଆଉ ବାପା ପୁରା ବାପାଙ୍କର ଦେହ ବହୁତ ସିରିୟସ୍ ଖରାପ ଅଛି, ତୁ ଟିକେ ଯା। ତ ସେଇଠି ଯେତେବେଳେ ଠାକୁରଙ୍କର ମୁଁ ପାଦ ସେବାରେ ଥାଏ, ତ ସେତିକି ବେଳେ ଠାକୁରଙ୍କୁ ଛାଡ଼ିବି ନା ପିତୃ ସେବାରେ ଯିବି, ମନ ଦ୍ୱନ୍ଦ୍ୱାତ୍ମକ ଭାବରେ ପଡ଼ିଗଲା, କ'ଣ କରିବି। ତ ସେତେବେଳେ ପ୍ରଭୁଙ୍କୁ ଟିକେ ଡାକିଲି, ପ୍ରଭୁ କେଉଁଟା କରିବି ମୁଁ? ମୋ ବୁଦ୍ଧି ଚିତ୍ତ ଚୈତନ୍ୟ ଭିତରେ କିଛି ପଶୁନାହିଁ, ତୁମେ ଟିକେ ଯାହା କହିବ ମୁଁ ସେଇଆ କରିବି। ପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କଲି, ପ୍ରଭୁ କହିଲେ ଆଗେ ପିତୃ ସେବାକୁ ଯିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କର ସେବା ଛାଡ଼ି ପ୍ରଭୁଙ୍କୁ ପ୍ରଣାମ କରି ସେଠୁ ଉଠି ଚାଲିଗଲି ବାପାଙ୍କ ସେବାରେ। ଗଲାବେଳେ ବାପାଙ୍କର ଦେଖିଲି ଯେ ତାଙ୍କ ପରିସ୍ରା ପୁରା ବ୍ଲଡ଼ ବାହାରୁଛି, ସେ ଥରୁଛନ୍ତି ଆଉ ଚାଲିପାରୁନାହାନ୍ତି। ତ ସେତିକି ବେଳେ କ'ଣ ଘରେ ଦେଖିଲି, ସେତେବେଳେ ସମୟରେ ମାସର ଶେଷରେ ମାନେ ପଇସା ପତ୍ର ନଥାଏ। ତଥାପି କହିଲି, ମା, ତୋ ପାଖରେ କେତେ ପଇସା ଅଛି? ନା, ମା କହିଲା, ମୋ ପାଖରେ 2500 ଖଣ୍ଡେ ଅଛି। ତ 2500 ଟଙ୍କାରେ କ'ଣ ହେବ? ଆଉ ଚିନ୍ତା କଲା ପରେ ଆମ ଘରେ ସେତେବେଳେ ଜଣେ ଭଡ଼ା ଘରରେ ଥାଆନ୍ତି, ସେ କହିଲେ, ଯଦି ପଇସା ଦରକାର ଅଛି ମୋ ପାଖରୁ ଧାର ନେଇଯାଇଥା, ବାପାଙ୍କର ଆଗେ ଟ୍ରିଟମେଣ୍ଟ କରିକି ନେଇକା। ତ ସେ 2000 ଟଙ୍କା ଦେଲେ। ଏମିତି ଧରିକି ମୁଁ କେନ୍ଦୁଝର ଗଲି। କେନ୍ଦୁଝର ଯେତେବେଳେ ମୋଟର ସାଇକେଲ ନେଇକି ଗଲି ବାପାଙ୍କୁ, ତ ରାସ୍ତା ଗୋଟା ତାଙ୍କ ବ୍ଲଡ଼ ପରିସ୍ରା ହେଉଥାଏ, ରାସ୍ତାରେ ବହୁତ କଷ୍ଟ ଯନ୍ତ୍ରଣା ପାଉଥାନ୍ତି। ଯେତେବେଳେ ମୁଁ ଘୁଟୁର ଛକରେ ପହଞ୍ଚିଲି, ସେ ଆଉ ଚାଲିପାରିଲେନି। ତ ସେଇଠି ସଙ୍ଗେ ସଙ୍ଗେ ଗାଡ଼ିକୁ ରଖିଦେଇ ସେଇଠି ଅଟୋରେ ନେଇକି ମୁଁ ମେଡ଼ିକାଲ ଗଲି। ଆଉ ମେଡ଼ିକାଲରେ ଯେତେ ମୁଁ ଦେଖେଇଲି ତାଙ୍କୁ, ତ ଡକ୍ଟର ସେ ସବୁ ଟ୍ରିଟମେଣ୍ଟ କଲେ, କିଛି ଇଞ୍ଜେକ୍ସନ୍ ଲେଖିଦେଲେ। ଇଞ୍ଜେକ୍ସନ୍ ଲେଖିଦେଲା ପରେ ଯେତେବେଳେ ଗୋଟିଏ ଇଞ୍ଜେକ୍ସନ୍ ମାରିଛନ୍ତି, ତାଙ୍କ ବ୍ଲଡ଼ ପରିସ୍ରା ଚେଞ୍ଜ ହେଇଗଲା ଆଉ ତାଙ୍କୁ ଟିକେ ଆଶ୍ୱସ୍ତି ଲାଗିଲା। ତ ତାପରେ ଆମେ ଘରକୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆର ଦିନ ପ୍ରଭୁଙ୍କର ଭାଗବତ ସପ୍ତାହର ପୂର୍ଣ୍ଣାହୁତି ଦିବସ ଥାଏ। ତ ବାପାଙ୍କୁ ଟିକେ ଭଲ ଦେଖିଲା ପରେ ମୁଁ ପୁଣି ପୁନଶ୍ଚ ଠାକୁରଙ୍କ କାମରେ ପୂର୍ଣ୍ଣାହୁତି କରିବା ପାଇଁ ଯଜ୍ଞ ମଣ୍ଡପକୁ, ଆମେ ଯଜ୍ଞ ମଣ୍ଡପ କରି ପୂର୍ଣ୍ଣାହୁତିରେ ବସିଥାଉ। ହଠାତ୍ ସେତିକି ବେଳେ ପୁଣି ଆଉ ଥରେ ଫୋନ୍ ଆସିଲା ଯେ ତୋ ବାପା ପରିସ୍ରା ଯାଇଥିଲେ ଆଉ କାଚି ତଳେ ପଡ଼ିଦେଲେ, ତୁ ଶୀଘ୍ର ଆ। ସଙ୍ଗେ ସଙ୍ଗେ ମୁଁ ଭଗବାନଙ୍କୁ ଡାକି, ଠାକୁର, ଏ କି ପରୀକ୍ଷା! ଗତକାଲି ଆପଣଙ୍କ ସେବାରେ ଥିଲି, ପିତୃ ସେବାରେ ଆପଣଙ୍କୁ ପଠାଇଦେଲେ, ଆଜି ଆପଣଙ୍କର ପୂର୍ଣ୍ଣାହୁତିରେ ବସୁଛି, ଭାଗବତର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିକୁ ଛାଡ଼ିଦେଲେ ଅନ୍ୟ କେହି ଆହୁତି କରିବା ପାଇଁ ପୁଣି ସେଠି ଜଣକୁ ଦରକାର ନିହାତି। ତ ଏଇ ପରିସ୍ଥିତିରେ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ କ'ଣ କରାଯିବ ନ କରାଯିବ, ଏହା ଚିନ୍ତା କରି ପୁଣି ଠାକୁରଙ୍କୁ ଡାକିଲି। ଠାକୁରେ ସେତେବେଳେ ଦୈବତ ଗୋଟେ ବୁଦ୍ଧି ଦେଲେ ମୁଣ୍ଡରେ ଯେ ସେତେବେଳେ କାହ୍ନା ବାବା ଆସିଥାନ୍ତି ଆମ ଗାଁକୁ। ତ ସେ କହିଲେ, କାହ୍ନା ବାବାଙ୍କୁ ବସେଇ ଦେଇ ତୁମେ ଯାଅ ପାଦୁକା ପୂଜା। ମାନେ ମନରେ ମନ ଭିତରେ ଗୋଟେ ମାନେ କିଏ ସତେ ଯେମିତି କହିଦେଉଛି ସେସବୁ ଘଟଣାବଳୀ। ତ ଏଇଭଳି ଯେତେବେଳେ ଆସିଲା, ସଙ୍ଗେ ସଙ୍ଗେ ମୁଁ ଆମର ଜିତେନ ଭାଇଙ୍କୁ କହିଲି ଯେ ଭାଇ, ତୁମେ କାହ୍ନା ବାବାଙ୍କୁ ଟିକେ ଡାକ, ସେ ବସନ୍ତୁ, ଆମ ବାପାଙ୍କୁ ନେଇକି ମୋତେ ପୁଣି ମେଡ଼ିକାଲ ଯିବାକୁ ହେବ। ପୁଣି କାହ୍ନା ବାବାଙ୍କୁ ଡାକି ସେ ଯଜ୍ଞ ମଣ୍ଡପରେ ବସେଇ ଦେଇ ମୁଁ ଯାଇ ଘରକୁ ଦେଖେ ତ ବାପା କାଚି ପଡ଼ି ଦେଇଛନ୍ତି। ସେ ଆଉ ପରିସ୍ରା ପୁରା ବନ୍ଦ ହେଇଯାଇଛି, ଯାହା ବ୍ଲଡ଼ ପରିସ୍ରା ହେଉଥିଲା ସେତକ ବି ହେଉନି, ପୁରା ବନ୍ଦ ହେଇଯାଇଛି। ସେ ବହୁତ ଯନ୍ତ୍ରଣା ପାଉଛନ୍ତି। ତ ସଙ୍ଗେ ସଙ୍ଗେ ଗୋଟେ ବୋଲେରୋ ନେଇ ଆମେ, ସେତେବେଳେ କରୋନାର ଏତେ ପ୍ରାଦୁର୍ଭାବ, କରୋନାରେ ମେଡ଼ିକାଲ ଯିବାକୁ ବି ଡର ଲାଗୁଥାଏ। ତ ସେଇ ସମୟରେ ମୁଁ ଭାଇଙ୍କୁ କହିଲି, ଆମ ଜିତେନ ଭାଇକୁ କହିଲି, ଭାଇ, ତ ଗୋଟେ ବୋଲେରୋ ଠିକ୍ କର, ବାପାଙ୍କୁ ନେବାକୁ ହେବ ମେଡ଼ିକାଲ। ତ ସେ କହିଲେ, ଭାଇ, ପଇସା ଅଛି ନା? ତ ପଇସା ତ ନାହିଁ, ତୁ ଆଗେ ଠିକ୍ କର, ଦେଖିବା କ'ଣ ହେଉଛି। ତ ସେତେବେଳେ ମାସ ଶେଷ ସମୟରେ ପଇସା ଗତ ପ୍ରଥମ ଦିନରେ 4-5 ହଜାର ସରିଯାଇଥିଲା। ତ ଦ୍ୱିତୀୟ ଦିନରେ ଯେତେବେଳେ ମୋ ପାଖରେ ମୋ ଆକାଉଣ୍ଟରେ ମାତ୍ର 2500 ଟଙ୍କା ହେଇଥିଲା, ତ ସେ କହିଲେ, ତାରିଣୀ ହସ୍ପିଟାଲ ଚମ୍ପୁଆକୁ ନେବ, ସେଠି ବହୁତ ପଇସା ଦରକାର ହେବ। ସେଠିକି ଯଦି ତା ବ୍ୟତୀତ ସେଠିକି ନ ନେଇ ହେବ, ତାହେଲେ ଆଉ ତ କଟକ ଫଟକ ଗଲାବେଳେ ବହୁତ କରୋନାରେ ଆମେ ହଇରାଣ ହେଇଯିବା, କ'ଣ କରିବା? ତାହେଲେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଦେଖିବା ତାରିଣୀ ମେଡ଼ିକାଲ ହେଲେ ନେବା। ପ୍ରଭୁଙ୍କୁ ଡାକିଲି, ବୋଲେରୋ, ଆମର ଗାଁର ବୋଲେରୋରେ ବାପାଙ୍କୁ ନେଇ ବସେଇଲି। ସେଠି ମୁଁ ବୋଲେରୋ ଭିତରେ ଟିକେ ପ୍ରଭୁଙ୍କୁ ଚିନ୍ତା କରି ନିଜକୁ ଟିକେ କାନ୍ଦ ମାରିଲା, ପ୍ରଭୁ, ମୁଁ ଆପଣଙ୍କର ଭାଗବତ ପୂର୍ଣ୍ଣାହୁତିରେ ବସିଛି, ଏ ସମୟରେ ପିତୃ ସେବା ପାଇଁ ଆପଣଙ୍କର ପରାମର୍ଶ, ହାତରେ ଅର୍ଥ ନାହିଁ, ବାପାଙ୍କୁ ନେଇକି ଯାଉଛି। ଆଖିରୁ ଦୁଇ ଠୋପା ଲୁହ ଝଡ଼ି ପ୍ରଭୁଙ୍କୁ ତାଙ୍କ ମୁଦ୍ରାରେ ଜଣେଇଲି, ପ୍ରଭୁ, ମୁଁ ତ ନିମିତ୍ତ ମାତ୍ର, ବାପାଙ୍କୁ ନେଇକି ଯାଉଛି, ମୁଁ କ'ଣ କରିବି? ମୋର ଅର୍ଥ ନାହିଁ, ପଇସା ମୋ ଆକାଉଣ୍ଟରେ ବି ନାହିଁ, ମାତ୍ର 2500 ଟଙ୍କା ଅଛି ଆକାଉଣ୍ଟରେ, ଆଉ ଏତିକିରେ କ'ଣ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ? ଯେତେବେଳେ ଆଖିରୁ ବହୁତ କାନ୍ଦ ବି ଆସୁଥାଏ ଆଉ ମନଟା ବହୁତ ବିଚଳିତ ହେଉଥାଏ, ପ୍ରଭୁଙ୍କର ବୀଜ ମନ୍ତ୍ରକୁ ଜପି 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 ଯେତେବେଳେ ଯାଉଛି, ଠିକ୍ ଚମ୍ପୁଆ ଯିବା ରାସ୍ତାରେ ଆମେ ଅର୍ସଳା କ୍ରସ୍ କରିଥାଉ, ଠିକ୍ ଯୋଡ଼ାଶିମିଳି ପୋଲ ବାହାରିଥାଉ, ସତେ ଯେଣି କେହି ଜଣେ ମୋତେ ମୋ କାନରେ କହୁଛି, ଏତେ ବିଚଳିତ କାହିଁ ହେଉଛ? ଆମେ ପୁରା ଅଛୁ। ତୁମ ବ୍ୟାଙ୍କର ଫୋନ୍ପେ ନମ୍ବରରେ ଟିକେ ତୁମ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁନ। କିଏ ଜଣେ କହିଦେଲା ମୋ କାନକୁ। ହଠାତ୍ ମୋ ମନ ଚିତ୍ତ ଚୈତନ୍ୟ ଭିତରେ ସତା ସୁପ୍ତ ହୋଇ ଉଠିଲା, ଆରେ କିଏ କହିଲା ମୋତେ? ମୁଁ ସଙ୍ଗେ ସଙ୍ଗେ ମୋ ଫୋନ୍କୁ ବାହାର କଲି ଆଉ ଫୋନ୍ପେକୁ ଗଲି ଆଉ ମୋ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କଲି। ଯେଉଁଠି 2500 ଟଙ୍କା ଥିଲା, ସେଇଠି ଆହୁରି 30,490 ଟଙ୍କା ଖଣ୍ଡେ ଆପେ ଆପେ ଡିପୋଜିଟ୍ ହେଇଯାଇଛି। କିନ୍ତୁ ସେତେବେଳେ ଆମ ଦରମାର ସମୟ ହୋଇନଥାଏ, ସେତେବେଳେ 28 29 ତାରିଖ ଥାଏ, ସମୟ ହୋଇନଥାଏ। ମୁଁ ଚିନ୍ତା କଲି, କିଏ ଦେଲା? ବର୍ତ୍ତମାନ ତ ଦରମା ନାହିଁ, କି କେଉଁଠୁ ଆସିଲା ପଇସା? ମୁଁ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି। ପ୍ରଭୁଙ୍କୁ ହାତ ଯୋଡ଼ି କାନ୍ଦିଲି, ଆଖିରୁ ଲୁହ ଝରିଗଲା ଯେ ସେ ଦୟାମୟ, ସେ କହିଛନ୍ତି ମୁଁ ତୋ ପାଖେ ପାଖେ ଅଛି, ତୁ ବ୍ୟସ୍ତ ହେବୁନି। ତ ମୁଁ ସେଇଠୁ ସାହସ ହେଇଗଲା ଆଉ ନେଇକି ତାରିଣୀ ହସ୍ପିଟାଲ ମୁଁ ଚମ୍ପୁଆରେ ବାପାଙ୍କୁ ପହଞ୍ଚେଇଲି। ଯେତେବେଳେ ପ୍ରଥମ ଡକ୍ଟର ଟ୍ରିଟମେଣ୍ଟ କଲା, ତାର ସମସ୍ତ ମାନେ ଶରୀର ଚେକ୍, ଡକ୍ଟର ଟ୍ରିଟମେଣ୍ଟ ଏକାବେଳେ 20,000 ଟଙ୍କା ଲାଗିଲା। ସେ 20,000 ଟଙ୍କା ସେତେବେଳେ ଯଦି ମୋ ପାଖରେ ନଥାନ୍ତା, ତାହେଲେ ମୁଁ କେତେ ବ୍ୟସ୍ତ ହେଇଥାନ୍ତି। ତେଣୁ କେତେ ଦୟାମୟ ସେ ପ୍ରଭୁ, ଅନ୍ତରର ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ସେ ଅନ୍ତରର କଥାକୁ ବୁଝନ୍ତି, ଭକ୍ତର ବେଦନାକୁ ବୁଝନ୍ତି। ସେ କହିଛନ୍ତି ଯେ ମୋ କାମ କରେ, ମୁଁ ତା କାମ କରିଦିଏ। ତେଣୁ ସତରେ ସେ ପ୍ରଭୁ କେତେ ଦୟାମୟ। ତେଣୁ ବାପାଙ୍କର 4 ଦିନ ଭିତରେ 70-72 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ତ 70-72 ହଜାର ଟଙ୍କା ସିଏ କୁଆଡ଼େ କୁଆଡ଼େ ବିଭିନ୍ନ ପ୍ରକାରର ମାଧ୍ୟମ ଦ୍ୱାରା ସେ ନିଜେ ଯୋଗାଡ଼ କରିଦେଲେ, ଏକଥା ମୁଁ ଜାଣିପାରିଲିନି। ତଥାପି କିଛି ଦିନ, 4 ଦିନ ପରେ ଦେଖିଲି ପ୍ରତ୍ୟେକ ଦିନର ଖର୍ଚ୍ଚ ବଢ଼ି ବଢ଼ି ଯାଉଛି। ତ ସେତିକି ବେଳେ ମୁଁ କହିଲି, ପ୍ରଭୁ, ଆଉ ବେଶୀ ଦିନ ରଖିଲେ ମୋ ପାଖରେ ଆଉ ଅର୍ଥ ବି ନାହିଁ। ତ ସେତିକି ବେଳେ 4 ଦିନ ପରେ ବାପାଙ୍କୁ ମୁଁ ତାରିଣୀ ହସ୍ପିଟାଲରୁ ନେଇକି ଘରକୁ ଆସିଲି। ଡକ୍ଟରଙ୍କୁ କହିଲି, କିଛି ଔଷଧ ଲେଖିଦିଅନ୍ତୁ, ଘରେ ଚାଲିବ। ତେଣୁ ଡକ୍ଟର କିଛି ଔଷଧ ଲେଖିଦେଲେ, କିଛି ପରାମର୍ଶ ଦେଲେ। ତାଙ୍କ ପରାମର୍ଶ ଅନୁସାରେ ଘରେ ମାନେ ଆଣିକି ବାପାଙ୍କୁ ରଖିଲି। ରଖିଲା ପରେ ମେଡ଼ିସିନ ଖାଉଥାନ୍ତି, କିନ୍ତୁ ବ୍ଲଡ଼ ପରିସ୍ରା ସିନା ଚେଞ୍ଜ ହେଇଗଲା, କିନ୍ତୁ ତାଙ୍କ ପରିସ୍ରାରେ ସବୁ ପୂଜ ଭଳିଆ ଧଳା ଧଳା ବାହାରିଲା ଆଉ ଆପେ ଆପେ ପରିସ୍ରା ହେଇଗଲା, ସେଇଟା ଆଉ କମିଲା ନାହିଁ। ସେମିତି ମେଡ଼ିସିନ ଖାଉଥାନ୍ତି। ତ ଦିନେ ମୁଁ ପ୍ରଭୁଙ୍କ ପାଖରେ ବସି ପାଦୁକା ପୂଜାରେ ପ୍ରଭୁଙ୍କ ପାଖରେ ବସିଛି, ଶ୍ରୀ ପାଦୁକାରେ ଜଣେଇଲି, ପ୍ରଭୁ, ବାପାଙ୍କର ଦେହ କ'ଣ ସତରେ ଭଲ ହେବନି? ମୁଁ ଆଉ ବାପାଙ୍କୁ ମାତ୍ର 3-4 ବର୍ଷ ପାଇଁ ଆପଣଙ୍କ ପାଦ ତଳେ ମାନେ ଏତିକି ମିନତି କରୁଛି, ଆଉ 3-4 ବର୍ଷ ବାପାଙ୍କୁ ରଖିଦିଅନ୍ତୁ। କିନ୍ତୁ ସେତିକି ବେଳେ ମୁଁ ଯେତେବେଳେ ଧ୍ୟାନରେ ବସି ଏ କଥାକୁ ଜଣାଉଛି ପ୍ରଭୁଙ୍କୁ, ତ ପ୍ରଭୁ କହୁଛନ୍ତି, ତୁମେ କ'ଣ ଆହୁରି ବାପାଙ୍କୁ କଷ୍ଟ ଦେବାକୁ ଚାହୁଁଛ? ଆମେ ପୁରା ତାଙ୍କୁ ନେଇଯିବାକୁ ଇଚ୍ଛା କରିଛୁ। ଏମିତି ଯେତେବେଳେ ଆୱାଜ ହେଇ ହଠାତ୍ ମୋର ଧ୍ୟାନ ଭଗ୍ନ ହୋଇ ପାଖରେ ମୋର ସହଧର୍ମିଣୀ ବସିଥିଲେ, ମୁଁ ତାଙ୍କୁ କହିଲି, ଆରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଏଭଳି ମାଗିଲି ତ ସେ କ'ଣ କହୁଛନ୍ତି ବାପାଙ୍କୁ ନେଇଯିବା ପାଇଁ? ସତରେ କ'ଣ ବାପାଙ୍କର ଦେହ ଭଲ ହେବନି? ଏକଥା ଯେତେବେଳେ ଜଣେଇଲି, ସେ କହିଲେ, ଠାକୁରଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯଦି ସେ ନେବାକୁ ଚାହୁଁଛନ୍ତି ତାହେଲେ ତାଙ୍କ ଇଚ୍ଛା, ଆମେ ସେଥିରେ ବାଧା ଦେବାନି। ତ ଦେଖନ୍ତୁ, ଯିଏ ଥରେ ସେମିତି କଥାକୁ ଶୁଣିଲେ ଅନ୍ତର ଭିତରେ ବିଚଳିତ ଭାବ ସହିତ ହୃଦୟ ଭାଙ୍ଗିଯାଏ, କିନ୍ତୁ ମୁଁ ଆଜ୍ଞା ସେଥିରେ ଆନନ୍ଦିତ ହେଲି ଯେ ପ୍ରଭୁ ସେ କହୁଛନ୍ତି ନେବାକୁ, ତ ସେଥିରେ ଦୁଃଖ ଆସୁନି, ବରଂ ପ୍ରଭୁଙ୍କ ପାଦ ତଳେ ନମ୍ର ମଥା ହେଇଯାଉଛି।
ଯେ କେତେ ପୁଣ୍ୟ ଫଳରେ ଯେ ପିତୃମାତୃ ପିତାଙ୍କୁ ତାଙ୍କ ପାଖକୁ ମାନେ ସେ ନେଇଯିବାକୁ କହୁଛନ୍ତି। ତ ସେମିତି ଜଣେ ପ୍ରଭୁଙ୍କୁ ପାଇ ସତରେ ଏ ଜୀବନରେ ଧନ୍ୟ ହେଇଯାଏ। ଏ ଜୀବନର ତାଙ୍କ ବିନା କିଛି ତୁଚ୍ଛ ତୁଚ୍ଛ ଲାଗେ। ତ ସେ ସେତେବେଳେ କହିଲେ ଏ କଥାକୁ, ଆମେ ଚୁପ୍ ରହିଲୁ, କାହାକୁ ଜଣେଇଲୁନି। ତଥାପି ସାହି ପଡ଼ିଶାଙ୍କ କଥା କହିଲେ, ପଇସା ଲୋଭରେ ସେମାନେ ମେଡ଼ିକାଲ ନେଉନାହାନ୍ତି, ଘରେ ରଖି ଟ୍ରିଟମେଣ୍ଟ କରୁଛନ୍ତି। ଅନେକ ଟାହି ଟାପିରା ଯେତେବେଳେ ହେଲା, ମୁଁ ଜାଣିକି ମଧ୍ୟ କହିଲି, ହଉ ଠିକ୍ ଅଛି, ସମସ୍ତେ ତ ଯେତେବେଳେ କହୁଛନ୍ତି ତାହେଲେ ବାପାଙ୍କୁ କଟକ ମେଡ଼ିକାଲ ନେଇଯିବା। ପୁଣି 8 ଦିନ ପରେ ବାପାଙ୍କୁ ଧରି ପ୍ରଥମ DMF Keonjhar ତରଫରୁ ଫ୍ରିରେ ଆମ୍ବୁଲାନ୍ସରେ ମୁଁ କଟକ ମେଡ଼ିକାଲରେ ଆଡ଼ମିସନ୍ କଲି। କଟକ ମେଡ଼ିକାଲରେ ପହଞ୍ଚାଇଲା ପରେ ସେଠି ଆଜ୍ଞା ଏତେ କରୋନା, ସେ କରୋନା ଭିତରେ ପ୍ରଥମେ କରୋନା ଟେଷ୍ଟ କରାହୁଏ। କରୋନା ଟେଷ୍ଟରେ ଯଦି ପଜିଟିଭ୍ ବାହାରିବ, ତାହେଲେ ତାଙ୍କୁ କରୋନା ୱାର୍ଡ଼କୁ ପଠାଇ ଦିଆଯିବ, ସେଠି କେହି ରହିବେ ନାହିଁ। ଆଉ ଯଦି ସେଠି କିଛି ଦେହାନ୍ତ ହୁଏ, ସେ ଶବକୁ ଛୁଇଁବାକୁ ବି ଦେବେନି। ଏଇ କଥାରେ ମୋର ମନ ବିଚଳିତ ହେଲା। କହିଲି, ପ୍ରଭୁ, ଯଦି ବାପାଙ୍କର କରୋନା ବାହାରେ ପଜିଟିଭ୍, ତାହେଲେ ତ ଶବ ଦାହ ପାଇଁ ବି କେହି ବନ୍ଧୁବାନ୍ଧବ ଆସିବେନି, ତାଙ୍କ ମୁହଁକୁ ଆମେ ଦେଖିପାରିବୁନି। ଏ ତୁମର ନିନ୍ଦା ନୁହେଁ ପ୍ରଭୁ? ଏକଥାକୁ ଜଣେଇକି ମୁଁ ବସିଥାଏ। କରୋନା ଟେଷ୍ଟ କରିବା ପାଇଁ ତାଙ୍କର ସବୁ ସାମ୍ପୁଲ୍ ନେଲେ ଏବଂ କରୋନା ଟେଷ୍ଟ ହେଲା। ଯେତେବେଳେ କରୋନା ଟେଷ୍ଟ ଆସିଲା, ଟେଷ୍ଟ ରିପୋର୍ଟ ଆସିଲା, ସେଥିରେ ନେଗେଟିଭ୍ ହେଲା, କରୋନା ଆଉ ପଜିଟିଭ୍ ନାହିଁ। ତେଣୁ ବାପାଙ୍କର ମେଡ଼ିସିନ ୱାର୍ଡ଼ରେ ଆଡ଼ମିଟ୍ ହେଇଗଲା SCB ବଡ଼ ମେଡ଼ିକାଲ କଟକରେ। ତ ସେଠି ଟ୍ରିଟମେଣ୍ଟ ଚାଲିଥାଏ। 15 ଦିନ ହେଇଯିବା, 14 ଦିନ ପୁରୀ ଯେତେବେଳେ 15 ଦିନ ହେଲା, ଆଉ ବାପାଙ୍କର ଡେଭଲପମେଣ୍ଟ ହେଲା ନାହିଁ। ଯେତେବେଳେ ଡେଭଲପମେଣ୍ଟ ହେଲା ନାହିଁ, 15 ଦିନରେ ତାଙ୍କର ଅକ୍ସିଜେନର ସ୍ତର କମି କମିଗଲା। ଡକ୍ଟର ଚେକ୍ କରି କହିଲେ, ଆରେ ଅକ୍ସିଜେନ୍ ସ୍ତର କମୁଛି, ତୁମକୁ ନେଇକି ଆଇସିୟୁରେ ରଖିବାକୁ ପଡ଼ିବ। ଆଉ ସେ ଆଇସିୟୁରେ ବର୍ତ୍ତମାନ ଆମ ବଡ଼ ମେଡ଼ିକାଲରେ ନାହିଁ, ସବୁ ପେସେଣ୍ଟ ଫିଲ୍ଅପ୍ ଅଛନ୍ତି। ତେଣୁ ସରକାରଙ୍କ ତରଫରୁ ବଡ଼ ମେଡ଼ିକାଲ ଆଇସିୟୁ ମିଳିଲା ନାହିଁ। ଯଦି ପ୍ରାଇଭେଟରେ ନେବୁ ତ ପ୍ରତ୍ୟେକ ଦିନର ଖର୍ଚ୍ଚ ଆଜ୍ଞା 20,000 ଟଙ୍କା। ସେ କହିଲେ ପ୍ରତ୍ୟେକ ଦିନ 20,000 ଟଙ୍କା ଲାଗିବ। ପୁଣି ସେଥିରେ ଭଲ ନ ହେବ, ହେବ ନ ହେବ, ଏ ମନରେ ଦ୍ୱନ୍ଦ୍ୱ ରଖିକି ଆମେ ବିଚଳିତ ହେଲୁ ସେଦିନ। ପୁଣି କ'ଣ କରିବୁ କ'ଣ ନାହିଁ ଆଜ୍ଞା, ସାଧାରଣ ମଣିଷର ହୃଦୟର ଚେତନା ଭିତରେ ବୁଦ୍ଧି ଆସେନା। ତ ସେତିକି ବେଳେ ପ୍ରଭୁ କଥା ମନେ ପଡ଼ିଲା। କହିଲେ, ସେ ତ ସବୁ କ୍ଷେତ୍ରରେ ସାହା ହେଉଛନ୍ତି, ସେ ହିଁ ଯଦି ମେଡ଼ିକାଲ ଆଣିଛନ୍ତି ତାହେଲେ ସେ ହିଁ ବାଟ ବତେଇବେ। ଠିକ୍ ରାତ୍ରି 9ଟା 10ଟା ବେଳେ ଯେତେବେଳେ ଆଇସିୟୁକୁ ନେବା ପାଇଁ କହିଲେ ଡକ୍ଟର, ସେତେବେଳେ ମୁଁ ନିରୁପାୟ ହେଇ କ'ଣ କରିବି ନା କରିବି ଚିନ୍ତା କଲି। ଚିନ୍ତା କରିକି କହିଲି, ଅଯଥା ଅର୍ଥ ଖର୍ଚ୍ଚ ଯଦି କରାଇବେ ପ୍ରଭୁ, ତାହେଲେ ସେତିକି ଅର୍ଥ ବି ଆମ ପାଖରେ ନାହିଁ। ଆମେ ତ ଜମିହୀନ, ଆମର ଜମି ନାହିଁ, ବାଡ଼ି ନାହିଁ, ଘର ଖାଇବାକୁ ନାହିଁ, ଭଲ ଭାବରେ ଖାଇବା ପିଇବା ବି କଷ୍ଟ ବହୁତ ହୁଏ। କିନ୍ତୁ ଯେତିକି ସରକାରଙ୍କର ଚାକିରିଟିଏ ପ୍ରଭୁ ଦେଇଛନ୍ତି, ସେ ସେତିକିରେ ଗୁଜୁରାଣ ମେଣ୍ଟୁଛି। ଆଉ ସେତିକିରେ କୁଆଡ଼େ ମେଣ୍ଟି ଯଦି ତାଙ୍କ ଦୟାରୁ, ତୁମ ଦୟାରୁ। ଆଉ ଏ କଥାକୁ ଯେତେବେଳେ ଜଣେଇଲି ମୁଁ ପ୍ରଭୁଙ୍କୁ, ସତେ ସତେ ତାଙ୍କ ମୁଦ୍ରାରେ ଜଣେଇଲା କ୍ଷଣି କେହି ଜଣେ କର୍ଣ୍ଣପଟଳରେ କହିଲେ ଯେ ତୁମେ କାହିଁକି ମେଡ଼ିକାଲରେ ରଖିଛ ନା। ତା ପୂର୍ବରୁ ଗୋଟିଏ କଥା ଆଜ୍ଞା ମୁଁ ଭୁଲି ଯାଇଛି, ଟିକିଏ ଖାଲି କହୁଛି। ତା ପୂର୍ବରୁ ପ୍ରଭୁକୁ ଜଣେଇଲି ଯେ ମେଡ଼ିକାଲ ଭିତରେ ଯଦି କରୋନା ସମୟରେ ବାପାଙ୍କର ଦେହାନ୍ତ ହେଇଯାଏ, ତାହେଲେ ସାହି ପଡ଼ିଶା କେହି ଶବଦାହ କରିବେ ନାହିଁ। ତୁମେ ହେ ପ୍ରଭୁ, ତୁମକୁ ଏତିକି ଅନୁରୋଧ କରୁଛି, ଆପଣ ଥାଉ ଥାଉ କେବେ ଅନାଥ କରିବେନି, ଅନାଥ ପରି କେବେ ମାନେ ଶବଦାହ ଏମିତି ନ ହୁଏ। ତେଣୁ ଯଦି ବାପାଙ୍କୁ ନେଇଯିବାର ଅଛି ତାହେଲେ ଘରେ ନେବେ, କେବେ ମେଡ଼ିକାଲରେ ତାଙ୍କର ଦେହାନ୍ତ ନ ହଉ। ଏକଥା ପୂର୍ବରୁ ମୁଁ ପ୍ରଭୁଙ୍କୁ ଜଣେଇଥିଲି। ତ ସେଇ କଥା ଅନୁସାରେ ପ୍ରଭୁ ବୋଧେ ସେଦିନ ସେ କହିଲେ, ତୁମେ କାହିଁ ମେଡ଼ିକାଲରେ ରଖିଛ, ଶୀଘ୍ର ତୁମେ ଆମ୍ବୁଲାନ୍ସ ଠିକ୍ କରି ଅକ୍ସିଜେନ୍ ଲଗେଇକି ତୁମେ ଘରେ ପହଞ୍ଚାଅ ତାଙ୍କୁ।
କେହି ଜଣେ ସତେ ଯେମିତି ସେଦିନ ଭଳିକି କେହି ଜଣେ ମୋ କାନରେ କହିଲେ। ଆଉ ହଠାତ୍ ମୋ ବିଚଳିତ ମନ କ'ଣ ନ କରିବ କରିବ ଭାବର ଚିନ୍ତାରୁ ମୁକ୍ତ ହୋଇ ସଙ୍ଗେ ସଙ୍ଗେ ମୁଁ କ'ଣ କଲି ନା, ସେଠି ଥିବା ଆମ୍ବୁଲାନ୍ସକୁ ଠିକ୍ କଲି। ସେ ଆମ୍ବୁଲାନ୍ସରେ କହିଲି, ଅକ୍ସିଜେନ୍ ଅଛି ବାବୁ ଭାଇ? ସେ କହିଲେ, ହଁ, ଅକ୍ସିଜେନ୍ ଆମର ଅଛି। ତ ଅକ୍ସିଜେନ୍ ନେଇକି ମୋ ବାପାଙ୍କୁ ମୋତେ କେନ୍ଦୁଝରର ବଡ଼ଡୁମୁରିଆ ଗ୍ରାମକୁ ପହଞ୍ଚାଇବେ? ନା କହିଲେ, ହଁ। ନା, କେତେ ନେବେ ଆପଣ? ସେ କହିଲେ, ମୁଁ 6000 ନେବି। କହିଲେ, ହଉ ଠିକ୍ ଅଛି, ମୁଁ 6000 ଦେବି, ଆପଣ ନେଇକି ପହଞ୍ଚାନ୍ତୁ। ତ ସେ ଭାଇ ଆମ ଅନୁରୋଧ ରକ୍ଷା କରି ଠିକ୍ ରାତି 10ଟାରେ ବାପାଙ୍କୁ ମୁଁ ୱାର୍ଡ଼ରୁ ବାହାର କରି ଆମ୍ବୁଲାନ୍ସ ଯୋଗେ ଘରକୁ ନେଇକି ଆସିଲି। ଘରକୁ ନେଇକି ମୁଁ ସକାଳେ ପହଞ୍ଚିଲି। କଟକରୁ ବାପାଙ୍କୁ ନେଇକି ସକାଳେ ଘରେ ପହଞ୍ଚିଲା ପରେ ସେ ସମୟରେ ବାପାଙ୍କୁ ରଖିଛି ଗୋଟିଏ ଦିନ ଘରେ। ଗୋଟିଏ ଦିନ ପରେ ହଠାତ୍ ଦିନେ ମୋ ପୁଅ ସେ ଗୋଟିଏ ଦିନ ଯେଉଁଦିନ ତାଙ୍କର ଦେହାନ୍ତ ହେବ ତା ପୂର୍ବ ଦିନ ମୋ ବଡ଼ ପୁଅ ତା ଘରେ ଶୋଇଛି, ଠିକ୍ ସେଠି ତୁଳସୀ ଚଉରା ମୂଳେ। ସେ ଠିକ୍ ରାତି 2ଟା 3ଟା ପାଖାପାଖିରେ ସେ ଦେଖୁଛି ଯେ ଯେଉଁ ଘରେ ବାପା ଶୋଇଛନ୍ତି ସେ ଘରେ କେବଳ ମା ବାପା ଶୋଇଥିଲେ, ଆମେ ଅଲଗା ଘରେ ରହିଥିଲୁ। ତ ସିଏ ହଠାତ୍ ତା ନିଦ ଭାଙ୍ଗିଗଲା। ହଠାତ୍ କିଛି ଗୋଟେ ଆୱାଜ ହେଲା ସେ ତୁଳସୀ ଚଉରା ମୂଳରୁ। ଆଉ ସେଇଠୁ ଦୁଇ ଜଣ ବାହାରିଲେ, ଜଣେ ଠାକୁରେ ଆଉ ଜଣେ ମା। ଦୁଇ ଜଣ ଆସିକି ବାପା ଶୋଇଥିବା ଘରର କବାଟ ଅଟୋମେଟିକ୍ ଖୋଲିଯାଏ ଆଉ ଖୋଲିକରି ତା ସେ ଭିତରେ ପଶିଗଲେ। ଭିତରେ ପଶିଗଲା ପରେ ଘରଟା କିଛି ସମୟ ଧୂଆଁମୟ ହୋଇକି ପୁଣି ସେମାନେ ବାହାରି ଆସିଲେ। ଆଉ ବାହାରି ଆସିଲା ପରେ ତା ଆର ଦିନ ବାପାଙ୍କର ଦେହାନ୍ତ ହୋଇଯାଏ। ତ ସେଦିନ ଯେତେବେଳେ ପୁଅ, ମୁଁ କଥାଟା ଦେଖିନଥିଲି, ମୋ ପୁଅ କହିଲା ଯେ ବାପା, ମୁଁ ଏମିତି ରାତିରେ ଦେଖିଲି ଆଉ ଆଜି ବାପା ଦାଦାର ଦେହାନ୍ତ ହେଇଗଲା, ଠାକୁରେ ଆସିକି ନେଇଗଲେ ନାହିଁ ତ? ତା ମନରେ ଚିନ୍ତା କଲା। ମୁଁ କହିଲି, ହେଇଥିବ, ଆମେ ତ ସେ ସ୍ତରର ଲୋକ ନାହିଁ ଯେଉଁଥିରେ ପ୍ରଭୁଙ୍କର ଏତେ କଥାକୁ ଜାଣିପାରିବା, ସୂକ୍ଷ୍ମ କଥା ଗୁଡ଼ିକ। ତେଣୁ ମୁଁ ପ୍ରଭୁଙ୍କୁ କହିଲି, ବାପ, ତୁମର ଇଚ୍ଛା ପ୍ରଭୁ, ଯଦି ତୁମେ କହିଥିଲ ନେଇଯିବା ପାଇଁ, ତୁମେ ଯଦି ନେଇଛ, ଆମେ ସେଥିରେ ଖୁସି ହେବା। ଦୁଃଖ ମୁଁ କଲି ନାହିଁ। ମୁଁ ନିଜେ ଟିକିଏ ଦୁଃଖ ଆସୁଥିଲେ ମଧ୍ୟ ପ୍ରଭୁଙ୍କୁ ଆଖିକୁ ଚାହିଁ କହିଲି, ମୋ ବାପା ତ ଅଛନ୍ତି, ଯିଏ ପ୍ରକୃତ ବାପା ତ ସିଏ ତ ସବୁବେଳେ ଅଛନ୍ତି, ତେଣୁ ସିଏ ଥାଉ ଥାଉ ଆମେ ଅନାଥ ହେଲୁ କିପରି? ତେଣୁ ତାଙ୍କୁ ଭରସା କରି ଆଜି ପର୍ଯ୍ୟନ୍ତ ବାପାଙ୍କର ଦେହାନ୍ତ କଥାକୁ ମୁଁ ମନ ଭିତରେ ଧରିନି। କିନ୍ତୁ ସେଦିନର ଅନୁଭୂତି ମୋତେ ଏମିତି ଏକ ସ୍ତରକୁ ନେଇଯାଇଛି, ମୁଁ କୌଣସି କଥାରେ ଆଉ ବିଚଳିତ ହୁଏ ନା। ମନରେ ସ୍ଥିରତା ଆସି ମୋ ପ୍ରଭୁଙ୍କୁ ସବୁ କଥା ଜଣାଏ ଆଉ ସେ ସବୁ ସମସ୍ୟାର ନିମିଷକ ମଧ୍ୟରେ ସମାଧାନ କରିଦିଅନ୍ତି। ଏହା ମୋ ଜୀବନର ସବୁଠୁ ପ୍ରତି ମୁହୂର୍ତ୍ତର ଅନୁଭୂତି, ପ୍ରତି କ୍ଷେତ୍ରର ଅନୁଭୂତି, ଜୀବନରେ ଚଲାପଥର ଅନୁଭୂତି। ତେଣୁ ସେଦିନର ଘଟଣା ସରିଗଲା ପରେ ବାପାଙ୍କର ଦେହାନ୍ତ ଦେହ, ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ଯେଉଁଦିନ ଏକାଦଶ କ୍ରିୟା, ଏକାଦଶ କ୍ରିୟାରେ ସମସ୍ତ ପରିବାର ବର୍ଗ ତ ସମସ୍ତେ ଗାଁ ପଡ଼ୋଶୀମାନେ ସବୁ କହୁଥିଲେ ଯେ ଭୋଜି ଭାତରେ ସବୁ ଆମିଷ କରିବା। କିନ୍ତୁ ମୁଁ ସମସ୍ତଙ୍କୁ ମନା କଲି, ଆପଣମାନେ ମୋତେ ସାଥ ଦିଅନ୍ତୁ ନ ଦିଅନ୍ତୁ, ମୋ ପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ଆଜ୍ଞା, ମୁଁ କେବେ ବି ସେଥିରେ ଜୀବକୁ ହତ୍ୟା କରି ମୁଁ କୌଣସି ଅନ୍ନ ପରସିବି ନାହିଁ। ସବୁ କାର୍ଯ୍ୟ ମୋ ପ୍ରଭୁଙ୍କର ଆଦେଶ ଅନୁସାରେ ହେବ। ମୋ ପ୍ରଭୁ ଯେମିତି କହିଛନ୍ତି ମୁଁ ସେମିତି କରିବି। ତେଣୁ ଟୋଟାଲ୍ ଉପରେ ନିରାମିଷ ଖାଦ୍ୟ ସହିତ ବାପାଙ୍କର, ବାପା ବାବାଙ୍କର ଧାରା ନେଇଥିଲେ, ସେ ଠାକୁରଙ୍କ ଧାରା ନେଇନାହାନ୍ତି, ତଥାପି ମୁଁ ତିଳତର୍ପଣ କରିଥିଲି। ସେ ତିଳତର୍ପଣ କାର୍ଯ୍ୟରେ ମାହାଙ୍ଗାରୁ ଜଣେ ଭାଇ ଆଉ ଆମର କେନ୍ଦୁଝରରୁ ଦୁଇ ଜଣ ଭାଇ ତିଳତର୍ପଣ କାର୍ଯ୍ୟ କରୁଥିଲେ। ଠିକ୍ ସନ୍ଧ୍ୟା 5ଟା 6ଟା ବେଳେ ଏକାଦଶ କ୍ରିୟାର ଭୋଜି ଭାତ ମାନେ ବନ୍ଧୁବାନ୍ଧବଙ୍କୁ ପରସା ଯାଉଥାଏ। ସେତିକି ବେଳେ ତିଳତର୍ପଣ କାର୍ଯ୍ୟରେ ମୁଁ ଉଠି ଯେତେବେଳେ ବନ୍ଧୁବାନ୍ଧବଙ୍କୁ ଦେଖିବାକୁ ଆସେ, ତ ପଡ଼ିଥିବା ସମ୍ମୁଖ ଭାଗରେ ଏକ ଚେୟାରରେ ଜଣେ ଅଜଣା ବ୍ୟକ୍ତି, ଯିଏକି ଅତି ମାନେ ନିକୃଷ୍ଟ ଭଳିଆ ଦେଖାଯାଉଛନ୍ତି। ତାଙ୍କ ଚେହେରାକୁ ଦେଖିଲେ କେହି ପସନ୍ଦ କରିବେନି, ତାଙ୍କ ଚେହେରାକୁ ଭାବିବେ କି କେହି 10 ବର୍ଷରୁ ଖାଇ ନାହିଁ, ସେମିତି ଲୋକଟେ ବସିଛନ୍ତି। ମୁଁ ହଠାତ୍ ଯାଇକି ତାଙ୍କୁ ପ୍ରଣାମ ଜଣେଇଛି।
ପ୍ରଣାମ ଜଣେଇ କହିଲି, ଭାଇ, ଆପଣ କେଉଁଠୁ ଆସିଛନ୍ତି? କାରଣ ଅଧମ ତ କେବେ ମାନେ ସେତେ ପର୍ଯ୍ୟନ୍ତ ମାନେ ପ୍ରଭୁ ବୋଲି ତ ଜାଣିନି, ତଥାପି ଜଣେ ଯେହେତୁ ଗୋଟେ ମାନେ ଯେମିତି ଗୋଟେ ଘୃଣ ଚକ୍ଷୁରେ ଦେଖାଯିବା ଭଳିଆ ବ୍ୟକ୍ତି ଦେଖାଯାଉଛନ୍ତି, ଆଉ ସେ ପର୍ଯ୍ୟନ୍ତ ଆମ ହୃଦୟ ଭିତରେ ଯେହେତୁ ଗୋଟେ ବିକାର ଭାବ ଅଛି, ହଠାତ୍ କି ମାନିପାରୁନାହିଁ ହୃଦୟରେ ଏଇ ପ୍ରଭୁ ବସିଥିବେ ବୋଲି, ତ ସେମିତି ରୂପରେ ବସିଛନ୍ତି। ତ ବସିଛନ୍ତି, ମୁଁ ଜଣେଇଲି, ଭାଇ, ତୁମେ କେଉଁଠୁ ଆସିଛ? ସେ କହିଲେ, ମୁଁ ବାରିଆରୁ ଆସିଛି। ବାରିଆରୁ ଆସିଛନ୍ତି? କେତେ ଜଣ ଆସିଛନ୍ତି? ନା, ଆମେ 3 ଜଣ ଆସିଛୁ। ନା, ଆପଣ ଏକୁଟିଆ ବସିଛନ୍ତି, ଆଉ 2 ଜଣ କୁଆଡ଼େ ଗଲେ? ନା, ସେ କହୁଛନ୍ତି ଆଉ 2 ଜଣ ହେଇପଟେ ଲାଟିନ୍ ଯାଇଛନ୍ତି, ସେ ଆସିଲେ ଆମେ ଚାଲିଯିବୁ। ତ ମୁଁ କହିଲି, ଖାଇଛନ୍ତି ଆପଣ? ନା, ହଁ ବାବା, ଆମେ ଖାଇଛୁ। ସେ କହିଲେ ହଁ, ବହୁତ ନମ୍ର କଣ୍ଠରେ କହୁଥାନ୍ତି, ହଁ ବାବା, ଆମେ ଖାଇଛୁ। ଏହା କହି ସେ ବସିଲେ। ମୋ ପାଖରେ ଜଣେ ଆଉ ଜଣେ ମୋର ପୂଜକ ଭାଇ ଥିଲେ, ଦିବାକର ଭାଇ। ସେ କିନ୍ତୁ ସେ ପାଖରେ ମୋ ପାଖରେ ଛିଡ଼ା ହେଇଥାନ୍ତି, ମୋ କଥା ଶୁଣୁଥାନ୍ତି। ସିଏ ଚିନ୍ତା ତାଙ୍କୁ କହିଲି, ବାରିଆରୁ ଆସିଛନ୍ତି, ବାରିଆରୁ ଯେଉଁ ବନ୍ଧୁଙ୍କୁ ନିମନ୍ତ୍ରଣ ହେଇଛି ତାଙ୍କ ଚିହ୍ନା ଭିତରେ ତ ଏମାନେ ନାହାନ୍ତି, ଆମ ଚିହ୍ନା ଭିତରେ ତ ନାହାନ୍ତି। ଏଇଭଳି ଭାବରେ ଯେତେବେଳେ ମୁଁ ତାଙ୍କୁ ଜଣେଇଲି, ସେ ବି ଗୋଟେ ଅବିଶ୍ୱାସ ଭିତରେ ତାଙ୍କ ପାଖରେ ଜଗି ରହିଲେ କିଏ ବୋଲି। ମୁଁ ଟିକେ ବନ୍ଧୁବାନ୍ଧବଙ୍କୁ ଦେଖିବାକୁ ପଳେଇଲି, ସେ କିନ୍ତୁ ଜଗିଥାନ୍ତି। ସେ କିଛି ସମୟ ଜଗିଲା ପରେ ସେ ଉଠିଲେ। ସେ 3 ଜଣ କହୁଥିଲେ, କେହି ଆସିଲେନି, କିନ୍ତୁ ଏକୁଟିଆ ଉଠିକି ଆମ ଘରର ପଶ୍ଚିମ ଦିଗରେ ଥିବା କାଜୁ ଜଙ୍ଗଲ ଆଡ଼କୁ ଚାଲିଲେ। କାଜୁ ଜଙ୍ଗଲକୁ ଆଡ଼କୁ ଚାଲିଲେ, ଆମର ସେ ଭାଇ ଜଣକ ତାଙ୍କ ପଛେ ପଛେ ଧାବମାନ କରୁଥାନ୍ତି। କିଏ ବୋଲି ଜାଣିବା ପାଇଁ ତାଙ୍କ ଆଗ୍ରହ ସହିତ ପଛେ ପଛେ ଧାବମାନ କରୁଥାନ୍ତି। ତାପରେ ସେ କାଜୁ ଜଙ୍ଗଲ ପାଖରେ ଯେତେବେଳେ ପହଞ୍ଚିଲେ, ସେ ପଛକୁ ବୁଲିକି ଚାହାନ୍ତି ତ ଦେଖୁଛନ୍ତି ଆମ ଭାଇ ଜଣେ ଆସୁଛନ୍ତି। ସେ ପୁଣି କହିଲେ, ତୁମେ କ'ଣ ମୋ ପଛେ ପଛେ ଆସୁଛ? ମୁଁ କ'ଣ ଝାଡ଼ା ଯିବିନି? ମୁଁ କୁଆଡ଼େ ଯିବିନି? ତୁମେ କ'ଣ ପଛେ ପଛେ ମୋତେ ଫଲୋ କରୁଛ? ଯେତେବେଳେ ଏଇ କଥାକୁ ଟିକେ ମାନେ ଟିକେ ଉଚ୍ଚା ଆବାଜରେ କହିଲେ, ସେ ଟିକେ ଡରିଯାଇକି ଗୋଟେ କାଜୁ ଗଛରେ ଲୁଚି ରଖିଲେ। ଲୁଚିକି ସେ କୁଆଡ଼େ ଯାଉଛନ୍ତି ଅନୁଧାବନ କଲେ। କାଜୁ ଜଙ୍ଗଲର କିଛି ଭିତରକୁ ପଶିଲା ପୁଣି ଦେଖିଲେ ଯେ ସେ ଆଉ ଦେଖାଗଲେ ନାହିଁ, ସେ କୁଆଡ଼େ ଚାଲିଗଲେ। ତାପରେ ସେଦିନ ସେ ଆସିକି ମୋତେ ଫେରିକି କହିଲେ, ଭାଇ, ଏମିତି ସେମିତି, ସେ ତ ବାରିଆ କହୁଛନ୍ତି, ବାରିଆଟା ତ ପୂର୍ବ ଦିଗରେ, କିନ୍ତୁ ସେ ଗଲେ ପଶ୍ଚିମ ଦିଗରେ କାଜୁ ଜଙ୍ଗଲକୁ। ପୁଣି 3 ଜଣ ଆସିଛନ୍ତି, ଗଲେ ପୁଣି କେହି ନାହାନ୍ତି, ଏକୁଟିଆ ସିଏ। ତେଣୁ ଆମ ଭିତରେ ସେତିକି ବେଳେ ଗଲା ପରେ ମୁଁ ନିଜକୁ ଅନୁଭବ କଲି କି ମୋ ପ୍ରଭୁ ଆସିନଥିଲେ ତ, ମୁଁ ତାଙ୍କୁ ତ ଘରକୁ ନିମନ୍ତ୍ରଣ କରିନି, ଘରକୁ ପାଛୋଟି ନେଇନି। ଏହା କହିକି ସେ ଚେୟାରକୁ ଧରିକି ବଳେ କାନ୍ଦିଲି କି ସେ ମୁଁ ଛେଚିଲି, କେତେ ଅଧମ ଆମେ, ଆଉ ଏ ଆଖିରେ ତାଙ୍କୁ ଚିହ୍ନିବାର କ୍ଷମତା ହିଁ ରହିଲା ନାହିଁ ଆମର। ଏହା ବି ବହୁତ ବ୍ୟସ୍ତ ହେଲୁ। ତାପରେ ସେ ରାତିରେ ସେ ଭାଇଙ୍କୁ ସ୍ୱପ୍ନରେ କହିଲେ, ଆମେ ଯାଇଥିଲୁ, ତୁମେ ପ୍ରଥମେ ପାଣି ନ ଦେଇ କ'ଣ ଖାଇଛ କି ନାହିଁ ପଚାରୁଛ, ଏଇଭଳି କ'ଣ ବନ୍ଧୁ ଚର୍ଚ୍ଚା କରାଯାଏ? ତ ସେ ଭାଇ ଯେତେବେଳେ ଏଇଭଳି ସ୍ୱପ୍ନ ଦେଖୁଛନ୍ତି, ଆଉ ହଠାତ୍ ନିଦ ଭାଙ୍ଗିଗଲା ପରେ ସକାଳୁ ସକାଳୁ ମୋତେ ଫୋନ୍ କରୁଛନ୍ତି ଯେ ସେ ଠାକୁର ହିଁ ଆସିଥିଲେ ନା, ମୋତେ ସ୍ୱପ୍ନରେ କହିଲେ ଯେ ତୁମେ ଖାଇଛ କି ନାହିଁ ପଚାରି ଦେଉଛ, ଘରକୁ ଡାକୁନ, ପାଣି ଦେଉନ, କିଛି ନୁହେଁ, ଏମିତି କ'ଣ ବନ୍ଧୁ ଚର୍ଚ୍ଚା କରାଯାଏ? ସେ କହିଲେ। ତ ଏ କଥାଟା ମୁଁ ମୋର ଚେତନା ଭିତରେ ପହଞ୍ଚିଲା। ମୁଁ ତ କହିଦେଇଥିଲି ପାଣି ଦେଇକି ଘରକୁ ଡାକିନି କି ପାଣି ଦେଇନି, କହିଲି ଖାଇଛ କି ନାହିଁ ପଚାରି ଦେଇଛି ଡାଇରେକ୍ଟ। ତ ଏ କଥା ମୋର ଚେତନା ଭିତରକୁ ଯେତେବେଳେ ଆସିଲା, ନିଜକୁ ଧିକାର କଲି, କେତେ ଅଧମ, ଟିକେ ଜ୍ଞାନ ଦେଇପାରିଲେନି ପ୍ରଭୁ ଏ ହୃଦୟ ମୋ ମସ୍ତିଷ୍କରେ ମୋର ଏ ଅଧମ ସନ୍ତାନ ଟିକେ ଜ୍ଞାନ ଦେଇପାରିଲେନି। ମୂର୍ଖ ସନ୍ତାନ କିଛି ଭୁଲ କରିଥିଲେ କ୍ଷମା ମାଗି ପ୍ରଭୁଙ୍କୁ କ୍ଷମା ମାଗିଥିଲି। ଆଉ ସେଦିନର ଯେଉଁ ଖାଦ୍ୟ ହେଇଥିଲା ଆଜ୍ଞା, ମାତ୍ର 30 କିଲୋ, 30 କିଲୋ ଯେତେ ଚାଉଳ ପଡ଼ିଥିଲା, 800 1000 ଲୋକ ଖାଇଲା ପରେ ମଧ୍ୟ ସେ ଡିସ୍ ସବୁ ବଳିଯାଇଥିଲା। ଆଉ ଖାଦ୍ୟ ସବୁ ମାନେ ଏତେ ସ୍ୱାଦିଷ୍ଟ ହେଇଥିଲା, ସମସ୍ତେ ସନ୍ତୁଷ୍ଟ ହେଇଥିଲେ। ଆଉ ସେଇଠି ମୁଁ ଜାଣିଥିଲି ପ୍ରଭୁ ଯେଉଁଠି ଛିଡ଼ା ହୁଅନ୍ତି ସେଠି କିଛି ବି ଅଭାବ ହୁଏ ନା। ତେଣୁ ଏଇଭଳି ଅନେକ ଅନୁଭୂତି ପ୍ରଭୁଙ୍କର ରହିଛି, ପ୍ରତି ମୁହୂର୍ତ୍ତରେ ଅନୁଭୂତି ରହିଛି। ତେଣୁ ଏତିକି ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗିନୀକୁ ତଥା ଏ ବିଶ୍ୱବାସୀକୁ ଅନୁରୋଧ କରିବି ଯେ ତାଙ୍କ ବିନା ଏ ଜୀବନର ମୂଲ୍ୟ ହିଁ କିଛି ନାହିଁ। ଆଉ ସେ ହିଁ ଏ ଶରୀର ରୂପକ ରଥକୁ ଚଲାଉଛନ୍ତି, ଏହା ପ୍ରତି ମୁହୂର୍ତ୍ତର ଅନୁଭୂତି। ତେଣୁ ଏମିତି ଅନେକ ଅନୁଭୂତି ଅଛି। ତ ଆଜିର ଅନୁଭୂତିକୁ ଏଇଠାରେ ରଖିବା ପୂର୍ବରୁ ଶେଷରେ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ, ବିଶ୍ୱର ସେହି ଅମୃତମୟ ଭଗବାନଙ୍କ ସୃଷ୍ଟିର ସମସ୍ତ ଜୀବାତ୍ମା, ପରମାତ୍ମା, ସମସ୍ତ ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖୀ ସମସ୍ତଙ୍କୁ ସପ୍ରେମୀ ଗୁରୁସ୍ୱାମୀ ପ୍ରଣାମ।